ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ non veg item, unique fish fry. ଆସନ୍ତୁ ତାହେଲେ ଦେଖିବା ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଥିପାଇଁ ମୁଁ ନେଇଛି ଜିରା powder, curd, mustard paste, chilli powder, fish ମସଲା, ଆବଶ୍ୟକ ଅନୁସାରେ ସଲ୍ଟ। ତା ସହିତ ନେଇଯାଇଛି କିଛି ରସୁଣ ଛେଚିକି। ଏହିପରି ଭାବରେ ରସୁଣ ଛେଚିକି ନେଇଯିବେ। ଏହି ରେସିପିରେ ଆମର ପିଆଜ ଏବଂ ଅଦାର ଆବଶ୍ୟକ ପଡ଼ିବ ନାହିଁ। ମୁଁ ଏଠାରେ 4 ପିସ୍ ମାଛ ନେଇଯାଇଛି। ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଦେଖନ୍ତୁ, ଏତିକି ପତଳା ପତଳା ପିସ୍ ଦରକାର। ଏଠାରେ ମୋଟା ପିସ୍ର ଆବଶ୍ୟକ ନାହିଁ। ସେଥିରେ ପ୍ରଥମେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ମାଛକୁ ଭଲ ଭାବରେ ଗୋଳାଇ ନେଇଗଲି। ବର୍ତ୍ତମାନ 2 ପିସ୍ ମାଛ ମୁଁ ରଖିଦେବି ଏବଂ 2 ପିସ୍ର କରିବି ଫିସ୍ ଫ୍ରାଏ। 2 ପିସ୍ ରଖି ନେଇଗଲି, ଆଉ ଯେଉଁ 2 ପିସ୍ ରହିଲା ସେଥିରେ ଫିସ୍ ଫ୍ରାଏ କରିବି। ଦେଖନ୍ତୁ, ସେଥିରେ ପକାଇଦେଲି ଛେଚା ରସୁଣ, 6 ପାଖୁଡ଼ା ଛେଚା ରସୁଣ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧ ଚାମଚ ସୋରିଷ ବଟା, 1 ଚାମଚ ବସା ଦହି, ତା ସହିତ ଫିସ୍ ମସଲା 1 ଚାମଚ। ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ଭଲ ଭାବରେ ଗୋଳେଇ ଗୋଳେଇ ମାଛର ଚାରିପଟେ ଗୋଟେ କୋଟିଂ ଲଗେଇଦେବି। ମାଛ ମୋର ଗୋଳା ଭଲ ଭାବରେ ହେଇଗଲା। ଭଲ ଭାବରେ କୋଟିଂ ଗୁଡ଼ିକ ତାର ଚାରିପଟେ ଲାଗିଗଲା। ଏଥର ତାକୁ ମାଛକୁ ଘୋଡ଼େଇକି ରଖିଦେବି 10 ମିନିଟ୍ ପାଇଁ। ଦେଖନ୍ତୁ, ଆ ଭିତରେ 10 ମିନିଟ୍ ହେଇଗଲାଣି। ମାଛକୁ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ନେଇଗଲି ସୁଜି ଗୋଟେ ପ୍ଲେଟ୍ରେ, ତାକୁ ଅଳ୍ପ ଟିକେ ଟିକେ କରି ଭିଜିଦେବି। ତା ଉପରେ ମାଛ ପିସ୍ ଦୁଇଟି ରଖିଦେବି। ତା ଉପରେ ଯେତିକ ମସଲା ଲାଗିଥିବ ତାକୁ ପୋଛିକିରି ଲଗେଇଦେଲି। ତାପରେ ଦେଇଦେବି ଅଳ୍ପ ଟିକେ ଟିକେ ସୁଜି, ଯେଉଁଟାକି ପତଳା ଗୋଟେ ଲେୟାର ତା ଉପରେ ଲାଗିବ। ମନେ ରଖନ୍ତୁ, ଏଠାରେ ମୋଟା ଲେୟାର ଜମା ଲାଗିବାକୁ ଦେବେନି। ମୋଟା ଲେୟାର ଲାଗିଲେ ମାଛଟା ଟେଷ୍ଟ ଭଲ ଆସିବ ନାହିଁ। ବର୍ତ୍ତମାନ ଦେଇଦେଲି କିଛି ଗୋଲମରିଚ ଗୁଣ୍ଡ, ତା ଉପରେ ଟିକେ ଟିକେ ବିଞ୍ଚିଦେଲି। ମାଛ ଗୁଡ଼ିକ ପଛପଟ ଲେଉଟେଇ ଦେବି। ପ୍ଲେଟ୍ରେ ଯେଉଁ ସୁଜି ଗୁଡ଼ିକ ପଡ଼ିଛି ତାକୁ ଉଠେଇକି ତା ଉପରେ ବିଞ୍ଚିଦେବି। ହେଇଗଲା। ଏପଟେ ବି ଗୋଟେ କୋଟିଂ ଲାଗିଗଲା ସୁଜିର। ବର୍ତ୍ତମାନ କଡ଼େଇ ବସେଇକି ସେଥିରେ ଦେଇଦେବି 2 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା, ସେଥିରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଆଉ ମାଛ ଗୁଡ଼ିକ ଲାଗିବନି କିମ୍ବା ମାଛ ଗୁଡ଼ିକ ଫୁଟିବନି। ଏହି ସମୟରେ ତଳ ପଟ ଗୁଡ଼ାକ ବି ଲାଲ ହେଇ ଆସିଲାଣି। ମୁଁ ବର୍ତ୍ତମାନ ମାଛକୁ ଓଲଟେଇ ଦେବି। ଦେଖନ୍ତୁ, ଟିକେ ବେଶୀ ଲାଲ ହେଇଗଲା। ଏପଟ ସେପଟ କରି ଅଳ୍ପ ଅଳ୍ପ ଲାଲ କରି ଭାଜି ନେଇଯିବି। ହେଇଗଲା ମାଛ ଭଜା ଗୁଡ଼ିକ। ତାକୁ ଏଥର କାଢ଼ି ନେବି ପ୍ଲେଟ୍ରେ। କେତେ ଟେଷ୍ଟି ଲାଗୁଛି! ଉପର ଗୁଡ଼ିକ କେତେ ସୁନ୍ଦର କ୍ରଞ୍ଚି ହେଇଛି ଏବଂ ଭିତର ଗୁଡ଼ିକ ନରମ ନରମ। ଉପରେ ଟିକେ ଧନିଆ ପତ୍ର କାଟିକି ପକାଇଦେଲି। ଏଥର ଆପଣ ଏଥିରେ ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଏହିପରି ଭାବରେ କରି ଖାଇବେ ଏବଂ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you for looking my channel.